ତାମିଲନାଡ଼ୁର କୋଏମ୍ବାଟୁର ଓ ଚେନ୍ନାଇରୁ ବସ୍ ଯୋଗେ ଫେରିଛନ୍ତି 30 ଜଣ ପ୍ରବାସୀ ଓଡ଼ିଆ। ଏହି ପ୍ରବାସୀମାନଙ୍କୁ ଓଡ଼ିଶା ଫେରିବାରେ ସମସ୍ତ ସହାୟତା କରିଛନ୍ତି ଓଲିଉଡ ଅଭିନେତା ସବ୍ୟସାଚୀ। ଫେରିଥିବା ପ୍ରବାସୀମାନେ ବ୍ରହ୍ମପୁର, ରାୟଗଡ଼ା ଓ ଭଦ୍ରକ ଅଞ୍ଚଳର। ସେମାନଙ୍କୁ ରାଜ୍ୟ ସରକାର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଛନ୍ତି।
ଆପଣ ଦେଖୁଛନ୍ତି ମୋ ପାଖରେ ଗୋଟିଏ ବସ୍ ଥୁଆ ହେଇଛି ପାଖାପାଖି ଖଣ୍ଡଗିରି ଛକରେ। ଆପଣ ଦେଖନ୍ତୁ ତା ଭିତରେ କେତେ ଗୁଡ଼ିଏ ପିଲା ରହିଛନ୍ତି, ଯେଉଁମାନେ 30 ଜଣ ପିଲା ବର୍ତ୍ତମାନ ଫେରିଛନ୍ତି ତାମିଲନାଡ଼ୁରୁ, ଯିଏକି ସିନେମା ଆକ୍ଟର ସବ୍ୟସାଚୀ ଗୋଟିଏ ସୋସିଆଲ ସର୍ଭିସ କରିଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ହାତରେ ମଧ୍ୟ ଗୋଟିଏ ଗୋଟିଏ ଅଛି ଲିଫଲେଟ୍ ଅଛି, ଯାହା ଲେଖା ହେଇଛି ହାରିବନି ଓଡ଼ିଶା। ତାଙ୍କ ଭିତରେ ଏବେ ବି ଦମ୍ଭ ରହିଛି।
ଖୁସି ଲାଗୁଛି। ଆଉ ସବ୍ୟସାଚୀ ଭାଇଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଯେ ଆମ ଓଡ଼ିଶା ମାଟି ହେଠୁ ଆମକୁ ଟୋଟାଲ କୌଣସି ରେସ୍ପନ୍ସ ମିଳିନାହିଁ। ପୋଲିସ ପକ୍ଷରୁ କୌଣସି ପକ୍ଷରୁ କୌଣସି ରେସ୍ପନ୍ସ ଦେଇନାହାନ୍ତି। ଆମେ ସବୁକିଛି ଦେଲା ପରେ କୌଣସି ରେସ୍ପନ୍ସ ନାହିଁ। ଖାଇଲା ପିଇଲା ତ କୌଣସି ରେସ୍ପନ୍ସ, ସବ୍ୟସାଚୀ ଭାଇ ଆମକୁ ବହୁତ ରେସ୍ପନ୍ସ ଦେଇଛନ୍ତି।
କେମିତି 3 ମାସ କେମିତି କଟିଥିଲା?
3 ମାସ ବହୁତ କଷ୍ଟକର କଟିଛି, ଆଉ ସେଠିକା କହି ହେଉନି ଯେ କେମିତି କଟି, ସେଟା କହିପାରିବିନି। ରିଏଲି ଆମ କଷ୍ଟଟା ଆମ ଭିତରେ ରଖୁଛୁ, କହିପାରିବୁନୁ।
ଆଉ ଜଣେ ଭାଇ ଅଛି, ଆପଣ କେମିତି କଟିଥିଲା, କେତେ କଷ୍ଟ ପାଇଥିଲେ?
ବହୁତ କଷ୍ଟ ପାଇଥିଲେ। ଆମେ ରୁମ୍ରେ କମ୍ପାନୀ ବନ୍ଦ ହେଇଗଲା, ବାଇରେ ରୁମ୍ରେ ଥିଲୁ। ସେ ରୁମ୍ ବାଲା ବି ଭଡ଼ା ପଇସା ମାଗିଲା। ଭଡ଼ା ପଇସା କାମ ତ ବନ୍ଦ, ଭଡ଼ା ପଇସା କେଉଁଠୁ ଆଣିଦେବୁ? ସେଥିପାଇଁ ଆମକୁ ବାହାରକୁ କାଢ଼ିଦେଲେ। ଗୋଟେ ବାଇରେ ଜାଗା ଗୋଟେ ଘର ଖାଲି ପଡ଼ିଥିଲା, ସେଠି ବାଇରେ ବି କାଠ ଜାଳିକି ଖାଇଛୁ, ପଇସା ଆଉ ଥିଲାନି, ଯାହା ବି ସରିଗଲା। ତାପରେ ସବ୍ୟ ଭାଇ ଯାହା ଆମ ଏଇ ସାଙ୍ଗ ଇଏ ଆମକୁ ଫୋନ୍ କଲେ ଯେ ତମ ଘରୁ ଯିବା ପାଇଁ ଚାହୁଁଛ? ମୁଁ କହିଲି ହଁ, ଆମେ ତ ଘରେ ବହୁତ ଅସୁବିଧା ରହୁଛି, ଆମେ ଯିବା ପାଇଁ ଚାହୁଁଛୁ।
ଆଜି ଭୁବନେଶ୍ୱର ପହଞ୍ଚିଲା ପରେ କେମିତି ଲାଗୁଛି ବର୍ତ୍ତମାନ ଆପଣଙ୍କ ଡେଷ୍ଟିନେସନ?
ବହୁତ ଖୁସି ଲାଗୁଛି ଆମକୁ, ଓଡ଼ିଶା ମାଟିରେ ପହଞ୍ଚିବାକୁ ବହୁତ ଖୁସି ଲାଗୁଛି ଆମକୁ।
ମୋ ପାଖରେ ସବ୍ୟସାଚୀ ରହିଛନ୍ତି।
ଶ୍ରମିକ ଟ୍ରେନ୍ ଅଛି, ସେ ଶ୍ରମିକ ଟ୍ରେନ୍ ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ଚାଲିଥିଲା, ସେମାନେ ଆସିପାରିବେ। କିନ୍ତୁ ହଠାତ୍ ଜଣାପଡ଼ିଲା ଯେ ତାଙ୍କ ଭିତରୁ ଯେଉଁ କୋଏମ୍ବାଟୁର ଯେଉଁ ଟିମ୍ ଥିଲେ ତାଙ୍କୁ ତାଙ୍କ ଘର ମାଲିକ ଘରୁ ବାହାର କରିଦେଇଛି ଆଉ ତାଙ୍କ ପାଖରେ କୌଣସି ଆଶ୍ରୟ ନାହିଁ। ବର୍ଷା ଆରମ୍ଭ ହୋଇଯାଉଛି, ସେମାନେ ବହୁତ ହଇରାଣ ଅଛନ୍ତି। ତ ସେମାନେ ମୋତେ ସାଙ୍ଗେ ସାଙ୍ଗେ କହିଲେ ଯେ ଭାଇ ଆମକୁ କିଛି ଗୋଟେ ବ୍ୟବସ୍ଥା କର, ନହେଲେ ଆମେ ଚାଲି ଚାଲି ଯିବା ଆରମ୍ଭ କରିଦେବୁ। ତ ଯେତେବେଳେ ସେଇଟା ମୁଁ ଶୁଣିଲି ମୋତେ ବହୁତ ବ୍ୟସ୍ତ ଲାଗିଲା ଆଉ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି ତୁମେ ଟିକେ ଧୈର୍ଯ୍ୟ ଧର, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଆଉ ସଡନ୍ଲି ସେଇ ସମୟରେ ଚେନ୍ନାଇର ବି ଗୋଟେ ଗ୍ରୁପ୍ ମୋତେ କହିଲେ ଯେ ଆମକୁ ସେମିତି ଘର ମାଲିକ ବାହାର କରିଦେଇଛନ୍ତି, ଆମେ ଗୋଟେ ପାର୍କିଂ ଲଟ୍ରେ ଅଛୁ, ଖାଇବା ପିଇବା ପାଇଁ କିଛି ନାହିଁ, ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ତ ମୁଁ ସାଙ୍ଗେ ସାଙ୍ଗେ ସେଇ 15-16 ଜଣ ଆଉ ଏପଟେ 14 ଜଣ, 2 ଜଣଙ୍କୁ କ୍ଲବ୍ କରି ଗୋଟେ ବସ୍ ମାଲିକଙ୍କ ସାଙ୍ଗେ କଥା ହେଲି। ସିଏ ବି ସାଙ୍ଗେ ସାଙ୍ଗେ ବହୁତ ସପୋର୍ଟର ହାତ ବଢ଼ାଇଲେ। ସିଏ ମୋତେ ଏତିକି କହିଲେ ଯେ ସବେ ତୁମେ ଯେତେବେଳେ ଏତେ ଭଲ କାମ କରୁଛ ତ ମୋ ତରଫରୁ ଗୋଟେ କଣ୍ଟ୍ରିବ୍ୟୁସନ୍, ମୁଁ କୌଣସି ଟୋଲ୍ ଗେଟ୍ର ପଇସା ନେବିନି, କେବଳ ବସ୍ର ଯେଉଁ ପଇସା ସେତିକି ଖାଲି ଦେବେ। ତ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେଲି ଆଉ ତାପରେ ଆରମ୍ଭ ହେଲା ଏଇ ବସ୍ର ଜର୍ଣ୍ଣି।
ଆଜି ସତରେ ଭୁବନେଶ୍ୱର ମାଟିରେ ଆପଣ ପହଞ୍ଚେଇଲେ, ସେମାନେ ଆଉ କିଛି ସମୟ ପରେ ନିଜ ନିଜ ଘରକୁ ଯିବେ, ଅର୍ଥାତ୍ କ୍ୱାରେଣ୍ଟାଇନରେ ରହିଲେ ବି ଗୋଟେ ଆସ୍ଥା ଆସିବ ଯେ ମୁଁ ଘରକୁ ପହଞ୍ଚିବି। ଆପଣଙ୍କୁ ବ୍ୟକ୍ତିଗତ ଭାବରେ କେତେ ଖୁସି ଲାଗୁଛି?
ସତ କଥା ଯଦି କହିବି, ମୋର ଆଜି ପର୍ଯ୍ୟନ୍ତ ଯେତିକି ସିନେମା ମୁଁ କରିଛି, ସୁପରହିଟ୍ ସିନେମା ଅଛି, ବହୁତ ଆୱାର୍ଡ଼ସ୍ ବି ମିଳିଛି, କିନ୍ତୁ ଏତିକି ଖୁସି ବୋଧେ ମୁଁ କେବେ କୌଣସି ସିନେମାର ସକ୍ସେସ୍ରୁ ପାଇନଥିଲି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଅଲଗା ଖୁସି ଆଉ ଏଇ ଖୁସି ପାଇଁ ବର୍ତ୍ତମାନ ମୋ ଲୋଭ ବି ବଢ଼ିଗଲାଣି। ଆଉ କେତେ ଅଧିକା ମୁଁ ଏମିତି ଖୁସି ପାଇପାରିବି, କେତେ ହାତେଇ ପାରିବି, ସେଇଟା ପାଇଁ ମୁଁ ବର୍ତ୍ତମାନ ବହୁତ ମାତ୍ରାରେ ଚେଷ୍ଟା କରୁଛି।
ଯେ ରିଲ୍ ଲାଇଫ୍ ଅପେକ୍ଷା ରିଅଲ୍ ଲାଇଫ୍ରେ ସେ ଯାହା କାମ କରିଛନ୍ତି ତାଙ୍କ ପାଇଁ ସବୁଠୁ ବଡ଼ ଆୱାର୍ଡ଼ ଏଇଟା, କାହିଁକିନା ସେ ଏତେ ଗୁଡ଼ିଏ ପିଲାଙ୍କୁ ରାଜସ୍ଥାନ କୁହନ୍ତୁ, କୋଇମ୍ବାଟୁର କୁହନ୍ତୁ ବା ଚେନ୍ନାଇ କୁହନ୍ତୁ, ଏତେ ଗୁଡ଼ିଏ ପିଲାଙ୍କୁ ଭୁବନେଶ୍ୱର ଆଣିପାରିଛନ୍ତି। ଏବଂ ଭୁବନେଶ୍ୱରରେ ସେମାନେ ପହଞ୍ଚିବା ପରେ ବିଭିନ୍ନ ନୋଡାଲ ଅଫିସରଙ୍କ ଥ୍ରୁରେ କ୍ୱାରେଣ୍ଟାଇନ୍ ହଲ୍କୁ ଯିବେ, ସେଠି କ୍ୱାରେଣ୍ଟାଇନ୍ର ନିୟମ କାନୁନ ମାନିବେ ଏବଂ କ୍ୱାରେଣ୍ଟାଇନ୍ରେ ରହି ନିଶ୍ଚିତ ଭାବରେ ସହଯୋଗ କରିବେ ଯେଉଁ ଯାହା ସରକାରୀ ଗାଇଡ଼ଲାଇନ୍ସ ରହିଛି, ସେଇଟା ସବୁଠାରୁ ବଡ଼ କଥା। ତେବେ ରିଅଲ୍ ଲାଇଫ୍ ଅପେକ୍ଷା ରିଅଲ୍ ଲାଇଫ୍ରେ ସେ ଯାହା କରିନାହାନ୍ତି, ରିଅଲ୍ ଲାଇଫ୍ରେ ସେ ସବୁକିଛି କରିଛନ୍ତି। ଆଉ ସବୁଠୁ ତାଙ୍କୁ ଆତ୍ମସନ୍ତୋଷ ଦେଇଛି, ଯେତେ ଫିଲ୍ମ କରିଛନ୍ତି ବା ଯେତେ ଆୱାର୍ଡ଼ ପାଇଛନ୍ତି ତାଠାରୁ ଅଧିକ ଖୁସି ଦେଇଛି ଏଇ କାମଟି କରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲିଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।